ଜଳ ଅଛି ଆମେ ସବୁ ଜାଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଗ୍ରୀଷ୍ମକାଳ ଆସିବ, ପତ୍ର ସବୁ ଝଡ଼ିବ, ବସନ୍ତ ଋତୁ ପବନେ ନବପତ୍ର ଆସିବ। ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସଞ୍ଚିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଗରିବତ୍ୱ ଛାଡ଼ିବା, ଅନ୍ଧାର ହଟାଇବା, ସଭିଏଁ ଏକାଠି ହୋଇ ହାତକୁ ମିଶାଇବା। ପାଇବା ବିଜୟକୁ ସମସ୍ତଙ୍କୁ ବାଣ୍ଟିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ମନୁଷ୍ୟ ଜନ୍ମକୁ ଆମେ ଭାଗ୍ୟ ବୋଲି ଜାଣିବା, ପର ଉପକାର କରି ଉପକାରୀ ସାଜିବା। ଜଗତ ଜନଙ୍କ ହିତ ପାଇଁ ଆମେ ଲଢ଼ିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା, ଆମ ପାଶେ ଆଣିବା।
କେତେ ସୁନ୍ଦର ଗୀତରେ ଲେଖା ଅଛି ଯେ ସ୍ୱର୍ଗ ଭଳିଆ ଖୁସିକୁ ଆମ ପାଖକୁ ଆଣିବ। ସ୍ୱର୍ଗ କୋଉଟା? ସ୍ୱର୍ଗର ଡେଫିନେସନ, ସ୍ୱର୍ଗ କୋଉଠି ଥାଏ? ଉପରେ ଥାଏ। ଆମ ମାନଙ୍କ ପାଖରେ ସ୍ୱର୍ଗ ଆଉ ନର୍କ ଆମ ମାନଙ୍କ ପାଖରେ ଦିଟାଙ୍କ ଅଛି। ଯଦି ଆମ ଚିନ୍ତାଧାରାକୁ ଆମେ ବଦଳେଇ ଦେବା, ଆମ ପାଖରେ ସ୍ୱର୍ଗ ହେଇଯିବ। ଚିନ୍ତାଧାରାକୁ ବଦଳେଇ ଦେଲେ ଆମ ପାଖରେ ନର୍କ ହେଇଯିବ। ଯଦି ମୁଁ ଭଲ ପାଇବା ଶିଖିଗଲି, ସାରା ଦୁନିଆଟା ମୋ ପାଇଁ ସ୍ୱର୍ଗ ହେଇଯିବ। ଆଉ ଯଦି ମୁଁ ଘୃଣା କରିବା ଆରମ୍ଭ କଲି, ମୁଁ ଯେତେ ଐଶ୍ୱର୍ଯ୍ୟରେ ଥାଏ, ଯେତେ ଧନ ମୋ ପାଖରେ ଥାଉ, ଯେତେ ସମ୍ବଳ ମୋ ପାଖରେ ଥାଉ, କେହି ପଚାରିବେନି। ଜୀବନ ନର୍କ ସମାନ ହେଇଯିବ। ସବୁ ହଉଛି ନିଜ ଚିନ୍ତାଧାରା ଉପରେ ଡିପେଣ୍ଡ କରେ, ନିଜ ଉପରେ ଡିପେଣ୍ଡ କରେ। ତମ ଜୀବନଟାକୁ ତମେ କେମିତି ବଞ୍ଚିବ, ଭଲ ପାଇ ବଞ୍ଚିବ ନା ଘୃଣା କରି ବଞ୍ଚିବ, ସେଇଟା ତମ ଉପରେ ଡିପେଣ୍ଡ କରେ। ତମେ ଯଦି ଭଲ ପାଇଲ, ପଥରକୁ ଭଲ ପାଇପାରିବ, ମାଟିକୁ ଭଲ ପାଇପାରିବ, ପ୍ରକୃତିକୁ ଭଲ ପାଇପାରିବ, ମଣିଷକୁ ଭଲ ପାଇପାରିବ, ପଶୁପକ୍ଷୀକୁ ଭଲ ପାଇପାରିବ, ତ ସବୁ ତମ ସୁନ୍ଦର ଦେଖାଯିବ। ଆଉ ଯଦି ଘୃଣା କରିବା ଆରମ୍ଭ କଲ, ତାହେଲେ ସବୁଠି ତମକୁ କଣ ଦେଖାହବ? ଖରାପ ଲୋକ ଦେଖାହବ, ସମସ୍ତଙ୍କ ଖରାପ ଗୁଣ ଦେଖାହବ, ତମେ ଜୀବନରେ ଶାନ୍ତି ପାଇବ। ଆମ ଛୋଟବେଳେ ଗୋଟେ ପଢା ହଉଥିଲା, ସରଗ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରବ। ମାନେ ଘରଟା ବି ସରଗ ଭଳିଆ ହେଇପାରିବ ଯଦି ପରସ୍ପର ଭିତରେ ସ୍ନେହ ଥିବ। ସୁନ୍ଦର କଥାଟେ ନୁହଁ? ଛୋଟବେଳେ ଆମେ ପଢିଥିଲେ, ବର୍ଣ୍ଣବୋଧ ବହିରେ ବୋଧେ ପଢା ହଉଥିଲା, ସରଗ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଥିବ, ବାପ ପୁଅ ଭିତରେ ସମ୍ପର୍କ ଭଲ ଥିବ, ଭାଇ ଭାଇ ଭିତରେ ସମ୍ପର୍କ ଭଲ ଥିବ, ସେ ଘର ତ ସ୍ୱର୍ଗ ଭଳିଆ ହେଇଯିବ। କଷ୍ଟ ଆସିପାରେ, ଅସୁବିଧା ଆସିପାରେ, କିନ୍ତୁ ସେ ସହଜ ହେଇକି ପଳେଇବ। ଚିନ୍ତା କଲ, ରାମଙ୍କ ପାଖରେ ଯେତେବେଳେ ରାମ ବଣକୁ ପଳେଇଲେ, ସେ କଣ ଅଶାନ୍ତିରେ ଥିଲେ? କାହିଁକି? ତାଙ୍କ ପାଖରେ ତା ଭାଇ ଥିଲା। ଭଲ କଥା। ଏତେ ଭଲ ପାଇବା ଭଳିଆ ଭାଇ ଯାହା ପାଖରେ ଅଛି, ଏତେ ପ୍ରେମ କରିବା ଭଳିଆ ସ୍ତ୍ରୀ ଯାହା ପାଖରେ ଅଛି, 14 ବର୍ଷ ବଣଟା ତାକୁ କଣ ଲାଗିଲା? ବଢିଆ ଲାଗିଲା। ପୁଣି ଯୋଉ ଭାଇ ତା କଠଉ ନେଇ ପଳଉଛି ଯେ ମତେ କଠଉଟା ଦେ, ମୁଁ ରାଜ ସିଂହାସନ ମୋର ଦରକାର ନାହିଁ, ସେଇଠି ଥୋଇକି ମୁଁ ତତେ ପୂଜା କରିବି। ଏତେ ଭଲ ପାଇବା ଯୋଉଠି, ତା ପାଇଁ କଣ ଅସୁବିଧା ଥାଇପାରେ? କେତେ ସ୍ନେହ। ତେଣୁ ଆମେ ପରିବାରରେ ରହିକି ଯଦି ଆମେ ପରସ୍ପର ଭିତରେ ସ୍ନେହ ପ୍ରଦାନ କରିପାରିବା ନାହିଁ, ତାହେଲେ ଜୀବନଟା କଣ ହେଇଯିବ? ଆମେ ତ ଘରକୁ ବସିବା, ଯନ୍ତ୍ରବତ ବସିବା, ଯନ୍ତ୍ରବତ ଖାଇବା, ଆ ମୁହଁ ତା ସାଡ଼କୁ, ତା ମୁହଁ ସାଡ଼କୁ, କଣ ହବ ଲାଇଫ? ଜୀବନ କଣ ହବ? ତାହେଲେ ଘରକୁ ମୁଁ ଯିବି କାହିଁକି? ମଣିଷ ଘରଟେ କାହିଁ କରିଛି? ଦିନ ମାନ ବୁଲି ବୁଲି ତା ଥକା ମେଣ୍ଟିବା ପାଇଁ ଘରକୁ ଆସିବ, ହସ ଖୁସିରେ ଟିକେ ମୁହଁଟାକୁ ଦେଖିବ, ଅନ୍ୟମାନଙ୍କର ଦେଖିବ, ତାକୁ ଯାକୁ ନିଜର ଭଳିଆ ଲାଗିବ।
ତାକୁ ଯିଏ ସ୍ନେହ ଟିକେ କରିପାରୁଥିବ, ଆଦର କରିପାରୁଥିବ, ତା ଦୁଃଖରେ ଯିଏ ଦୁଃଖୀ ହେଇପାରୁଥିବ, ତା ସୁଖରେ ସେ ସୁଖୀ ହେଇପାରୁଥିବ, ଏଇଥିପାଇଁ ତ ସେ ପରିବାର କରିଛି, ସଂସାର କରିଛି। ତେଣୁ ଯେମିତି ଗୀତଟି ଗାଇଲ, ଜୀବନଟା ସେଇଭଳିଆ କରିବ, ଫୁଲ ଭଳିଆ। ଜୀବନ ଯଦି ଫୁଲ ଭଳିଆ ହେଇଯିବ, ଜୀବନ ସରସ ହେଇଯିବ।